ହଁ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ତୁମକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗାଁ ପିଲାମାନେ ଟୁର୍ଣ୍ଣାମେଣ୍ଟ ଧରିଛନ୍ତି। ତ ଏବେ ମୁଁ ଯାଉଛି, ପିଲାମାନେ ଅଛନ୍ତି, ତାଙ୍କୁ ବି ନେଇ ସାଥିରେ ଯିବି। ତ ମୁଁ ଫଟାଫଟ ଖାଇକି ବାହାରି ପଡ଼ିଲି ଯିବା ପାଇଁ ଖେଳ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ପଡ଼ିଆ ଭିତରୁ ଆସିଗଲି। ଏବେ ଆମ ପିଲାଙ୍କର ବ୍ୟାଟିଂ ହବ। ତ ଏବେ ଫାଇନାଲ ମ୍ୟାଚ୍ ଚାଲିଛି, ମାନେ ପିଲାମାନେ ତ ପୁରା ରେଡି ଅଛନ୍ତି, ଦେଖିବା ଜିତିବେ କି ହାରିବେ। ଆମ ଗାଁ ପିଲା ଏବେ ୱିନ୍ ହେଇଯାଇଛନ୍ତି, ସମସ୍ତେ ଧାଡ଼ିରେ ଛିଡ଼ା ହେଇ ପଡ଼ିଛନ୍ତି, ସମସ୍ତେ ଭଲ ଖେଳିଛନ୍ତି। ତ ଏବେ ଦେଖିପାରୁଥିବ ସିଲ୍ କେତେ କେତେ ବଡ଼ ସିଲ୍ ଅଛି। ମିନିମମ୍ ହାଇୱେ ଗୋଟେ ଆସିଥିବ ତାକୁ ନେବା ପାଇଁ, ଆଣିବା ପାଇଁ। ତ ଏତେ ବଡ଼ ସିଲ୍ ଆମ ଗାଁ ପିଲାମାନେ ସବୁ ଛିଡ଼ା ହେଇ ପଡ଼ିଲେ।
ଚମ୍ପିଆନ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି ଆସି ଟ୍ରଫି ସହିତ ଚେକ୍ ନେବେ।
କେତେ କେତେ କେତେ? 3000 ଏକ। ହଁ, ରହ ରହ ରହ। ହଁ।
ଭାଇ
ଦୌଡ଼ିଏ ଦୌଡ଼ିଏ ଦୌଡ଼ିଏ।
ଧନ୍ୟବାଦ।
କଳା ଆସୁଛି, କଳା ଆସୁଛି, କଳା ଆସୁଛି। କାଳିଆ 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 କାଳିଆ। ଆରେ ଆଗରୁ ଉଠ ଭାଇ, କଳା କଳା ହଉଛି। ପୁରା ଗୋରା ଅଛି ଅଛି, ତଥାପି ଅଛି ଅଛି ଅଛି, ଦେଖାଯାଉଛି ତ। ହବ। ମା ତାରିଣୀ ଟିମ୍ର ଚମ୍ପିଆନ ମାନେ ସବୁ ଛିଡ଼ା ହେଇ ପଡ଼ିଲେ। ଦେଖିପାରୁଥିବ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ଅଲଗା ପିଲା ବି ଅଛନ୍ତି, ମାନେ ଅଲଗା ପିଲା ତ ଆଗତୁରା ପଳେଇଲେଣି। ଦେଖିପାରୁଥିବ ଆଗରେ ପୁରା ରାସ୍ତା ସାରା ପୁରା ରଡ଼ି ରଡ଼ି ଯାଉଛନ୍ତି, ମାନେ କ୍ଲିଅର ଆସୁନି, ସେଇ ଯୋଗୁଁ ମୁଁ ପୁରା ଭଏସ ଓଭର କରି କହୁଛି, କାହିଁକିନା ରାସ୍ତାରେ ସବୁ ଗାଡ଼ି ଘୋଡ଼ା ଚାଲିଛି, ପବନ ବି ଜୋରରେ ହଉଛି। ପୁରା ରାସ୍ତା ପୁରା ଆମ ପିଲା ଜାମ୍ କରିଦେଇଛନ୍ତି ଆମର ମା ତାରିଣୀ କଇଥା ଟିମ୍ର।
ଆମ ପାଣି ମାରିଦେଲାଣି।
ଏବେ ଫିଷ୍ଟ ପଏଣ୍ଟ ପହଞ୍ଚିଗଲି। ଫିଷ୍ଟ ପଏଣ୍ଟ ସମସ୍ତେ ପୁରା ଲାଗି ପଡ଼ିଛନ୍ତି କାମରେ। ତ ଚିନ୍ମୟ ଏପଟରେ ମାଛ ଇଏ କରୁଛି। ତ ଦୀପୁ ଭାଇ ସେଠି କ'ଣ କରୁଛି? ଦୀପୁ ଭାଇ ସେଠି ହଳଦୀ ଧରି ବୁଲୁଛି।
ଟୁର୍ଣ୍ଣାମେଣ୍ଟ ପୁରା ୱିନ୍ ହେଇଯାଇଛନ୍ତି।
ଦୀପୁ ଭାଇ ସେଠି ହଳଦୀ ଧରି ହଳଦୀ ପକଉଛି, ମାନେ ହଳଦୀ ମ୍ୟାନ୍।
ତ ଫିଷ୍ଟ କରିଛନ୍ତି। ତ ଦେଖିବା ଫିଷ୍ଟରେ କ'ଣ ସବୁ ଚାଲିଛି, ପିଲାମାନେ ସବୁ କ'ଣ କରୁଛନ୍ତି।
ତ ସମସ୍ତେ ଅଛନ୍ତି। ତ ଏବେ ଚିନ୍ମୟ ତାର ହାତରେ ସବୁ ମାଛ ଫାଛ ଭଲ ମଜାରେ ଗୋଳେଇ ଦଉ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଶୁଭ ଗ୍ୟାସ୍ ଲଗେଇଲା, ପୁରା ମୁଣ୍ଡିଆ ଫୁଣ୍ଡିଆ ମାରି ଶୁଭ ପୁରା ଗ୍ୟାସ୍ ଫ୍ୟାସ୍ ପୁରା ଲଗେଇ ପୁରା କାମ ସାରିଦେଲା। ତ ଏବେ ବାହାରିଗଲେ। ତ ଏବେ ଲୁଣ ପଡ଼ିନଥିଲା, ଏବେ ଲୁଣ ପଡ଼ି ଚିଲୁଆ ପୁଣି ଭଲ ମଜାରେ ଗୋଳେଇ ଦେଇକି ବଢ଼ିଆ ମଜାରେ ରଖିଦେଲା। ତ ଏବେ ମାଛ ଛଣାଛଣି ଆମର ଆରମ୍ଭ ହେଇଗଲା। ଲିଟୁ ଭାଇ ଆମର ଛାଣୁଛନ୍ତି। ଲିଟୁ ଭାଇ, ଟିକେ ଭଲ ମଜା ଛାଡ଼ିବୁ ହେଲା, ମୁଣ୍ଡ ମୁଣ୍ଡ ଟିକେ ଭଲ କଡ଼କା କରି ମାରିବୁ, ରିଙ୍କୁନ କଥା କିଛି ଶୁଣିବୁ ନା ହେଲା।
ଦିଅ ସବୁ ଛାଣି ଦର ଛଣା କରି କାଢିଦିଅ।
ଏ ସେ ବାଲ୍ଟି ଆଣିଛି ବିକୁ।
ଛଣା ଆଣିଲେ ସବୁ ତେଲ ପଳେଇବ ତା ଦେହରେ।
ବାଲ୍ଟି
ଛଣାଟା ଆମେ ଠିକ କରି ଛଣା ଗୋଟେ ନେଇ ଆସ। ଫୋନ କରିଛି।
ସେ ବାଲ୍ଟି ଆଣେ, ସେ ବାଲ୍ଟି ଆଣେ, ସେ ବାଲ୍ଟି ଧୁଆ ହେଇଛି।
ତ ମାଛ ଅଧା ଏବେ ଛଣା ହେଇଗଲାଣି, ଆଉ ଅଛି ଛାଣିବା ପାଇଁ। ତ ଇଏ ମାଛ ପୁରା ରେଡ଼ି ହେଇଗଲାଣି, ପୁରା ନାଲି ହେଇଗଲାଣି, ଦେଖିପାରୁଥିବ କୋଉଭଳିଆ ଦେଖାଯାଉଛି।
ତାଙ୍କ ନୂଆ ଗାଁରେ ବସେଇନୁ ଯୋଉ ହାରିଗଲେ ନା, ମୁନାକୁ ମୁଁ ବସେଇନି, ମୋ ସାଇକେଲ ଆଉଥିଲା, ମୁଁ ବସେଇନି ଗୋଟେ ବୁଢା ସାଙ୍ଗରେ, ମୁଁ ବସ ସେଇଠି। ସେ ବୁଢା ଗୋଟେ ମୁଁ ଆଗରେ ଆଉ ଜଣେ ଅଛି, ନେଇଯିବ ତାକୁ। ଆରେ ସେ କାଳିଆ
ଇଏ କରେ।
କାଳିଆ କାଳିଆ ସେଇ ଜଗା ସେଇ ବା କିଏ ଗୌଡ଼ିଲା କାନ୍ଦିକିରେ।
ତାଙ୍କ କାଳିଆ।
କାଳିଆ। ହଁ, ତାଙ୍କ କାଳିଆ ଖେଳୁଥିଲା।
ସିଏ କୁଆଡେ କାଳିଆ, ସିଏ ଗୋଟେ ଟଙ୍କା ଦଉଛି ଟିମ୍।
ବାନ୍ତି କରି ପକେଇଲା ଲୋକ, କହିଲେ ସେ ମରିଯାଉ।
ପଇସା ଦଉଛି
କି ସେଇ ଆଉ ଜଗା ଚାପଡ଼ ଚଢୁଛି।
ସାଲୁ ଏବେ ସାଲୁ ବାବୁ ଏବେ ଅଦା ରସୁଣ ପେଷ୍ଟ କରୁଛନ୍ତି। ଅଦା ପିଆଜ ଫିଆଜ ପକେଇ ଭଲ
ହଁ, ଏଇଭଳିଆ। ଆମ ଟିମ୍ ସେଇଭଳିଆ ଜଣେ ଦରକାର।
ଏପଟରେ ପ୍ରକାଶ ସାନୁ ଏପଟେ ପିଆଜ କାଟୁଛନ୍ତି।
ବାଡ଼ିଆ
ପରିବା ଫରିବା କାଟି ପୁରା ଓକେ ରେଡି କରିଦେଇଛନ୍ତି।
କଥା ନୁହଁ ହେଲା।
କହିଲେ ସେ ଆମ ସାହିରେ
ଖାଲି ଯିବ ସେଠି ଖାଲି କଷା ହବ, ଖିଆ ହବ। ଏପଟରେ କିଏ ଅଛି? ଏ ଘରେ କିଏ ଅଛି? ଏଇ ରାଜା ମହାରାଜା ଗୁଡ଼ା ବସିଛନ୍ତି ଏଇଠି। ଓ ପ୍ୟାକ୍ ଫ୍ୟାକ୍ ମାରୁଛନ୍ତି। ଆଉ ସାଲୁଆ ପୁଣି କାମ ଲାଗି ପଡ଼ିଲା। ଦେଖିପାରୁଥିବ ସେପଟେ ପିଆଜ ହେରିକା ପୁଣି କାଟିଲେ। ଦେଖିପାରୁଥିବ ପୁରା ସବୁ କଟାକଟି ହେଇକି ରେଡି। ରେ ନୂଆ ରୋଷେଇଆ ପଳେଇ ଆସିଲି। ତ ଦେଖିପାରୁଥିବ ରୋଷେଇ ପୁରା ଏବେ 2 ଜଣ ପଳେଇ ଆସିଲେ କରିବା ପାଇଁ। ତ ଏବେ ପରିବା ହେରିକା ସବୁ ସନ୍ତୁଳଉଛନ୍ତି। ତ ଭଲ ମଜାରେ ଗୋଳେଇକି ପୁରା ରେଡ଼ି କରି ଓକେ ମଜାରେ କରିବେ। ମାଛ ଏପଟେ ଛଣା ହେଇକି ପୁରା ରେଡ଼ି ଅଛି। 3 ଜଣ, ଚିନୁଆ, କୁବ ଭାଇ ଆଉ ଲିଟୁ ଭାଇ, 3 ଜଣ ଆଜି ରୋଷେଇ କରୁଛନ୍ତି। ଦେଖିବା ରେ ରାହୁଲ ଭାଇ।
ତିନି ଆଡୁ ଗୁଳା ଏଭଳିଆ ହାଲକା। ହଁ।
ହାତ ପୁରେଇ ଗୋଳେଇ ଦେବି।
ମୁଁ କୁପି ଖାଇଦେବି।
ଏଠି ମସଲା ମସଲି ସବୁ ଅଛି, ଦେଖିପାରୁଥିବ ସବୁ ମସଲା ମସଲି ପୁରା ରେଡ଼ି ଅଛି।
ଉତ୍ସାହିତ କରିଥିଲେ ପିଲାଙ୍କୁ।
ଶୁଭୁନି। ଶନିବାର ଏ 12ଟା ପରେ ରବିବାର।
କୁବାଇ କହୁଛି।
ବରହାଦା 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 ଲୋ ପୌଲ କହି ଏତେ ଜୋର ଚଳିଲା।
ଫ୍ରେଣ୍ଡ, ମଝିରେ ମୋ ଚାର୍ଜ ହିଁ ଖତମ ହେଇଗଲା। ତ ଏବେ ଚାର୍ଜ ବସେଇବା ପାଇଁ ଆସିଥିଲେ, ଏବେ ତା ଚାର୍ଜ ହେଇଗଲାଣି।
ଗାଁରେ 4ଟା ବେଳେ ଖେଳୁଛ।
ଚାର୍ଜ ବସେଇ ଆସି ଦେଖେ ପିଆଜ ଏପଟରେ କଷା ହେଲାଣି। ଦେଖିପାରୁଥିବ ତ ଚାର୍ଜ ବସଉ ବସଉ ଆସି ପିଆଜ ବି କଷା ହେଇଗଲାଣି। ଆଉ କିଛି ସମୟ ପରେ ପିଆଜ ବି ରେଡ଼ି ହେଇଯିବ। ତାପରେ ଯୋଉ ମସଲା ମସଲି ଅଛି ସିଏ ହବ। ଏପଟେ ତ ଦେଖିପାରୁଥିବ ସମସ୍ତେ ବସିଛନ୍ତି ପୁରା ଜିତିବା ଖୁସିରେ। ପୁରା ଆଜି ସମସ୍ତଙ୍କ ମୁହଁରେ ଖୁସି। ଏପଟେ ଚିନୁଆ ବସି ତା ମାଛକୁ ପୁରା ସାଇଜ ସୁଇଜ କରୁଛି ସବୁ ଭାଙ୍ଗିକି। ସେପଟେ ଅଦା ରସୁଣ ପେଷ୍ଟ ବି ଅଛି। ସେପଟେ ପିଆଜ ବି ହେଇ ଆସିଲାଣି। କିଛି ସମୟ ପରେ ରୋଷେଇ ବି ହେଇଯିବ। ତ କୁବାଇ ଏବେ କିଛି ସମୟ ଗୋଳେଇଲା। ରୋଷେଇ ଆମର ଏଠି କମ୍ ନାହିଁ, ସମସ୍ତେ ରୋଷେଇ ଜାଣିଛନ୍ତି। ମୁଁ କହୁଛି ପିଲାମାନଙ୍କୁ ମୁଁ ରୋଷେଇ ଜାଣିଛି, ରୋଷେଇ କରିବା ପାଇଁ ଦିଅ, କେହି ଦଉନାହାନ୍ତି। ସମସ୍ତେ କାମରେ କାମରେ ସବୁ ଲାଗି ପଡ଼ିଛନ୍ତି।
ଇଏରେ ନେଇ ଆସିବୁ କଂସା ନୁ, ଗୋଟେ ବାଲ୍ଟି, ଛୋଟ ବାଲ୍ଟି ନେଇଯା, ନେଇ ଆସିବୁ।
ହଁ, ଯାଉଛି ମାଛ ସଇଲା।
ନେଇ ମୁଁ ଏଇ ତା ଦେହରେ।
ଦେଖିଲେ କହିଦିଅନ୍ତୁ, ଦେଖୁନି ତ।
ଫାଷ୍ଟ।
ଲିଟୁ ଟିକେ ଆଣିବ ନା?
ନା, ହଁ, ଲିଟୁ ଫାଷ୍ଟ, ଲିଟୁ ଫାଷ୍ଟ ଚାଲିଛି।
ଯାଇଯିବା। ଯେତେ ଯାହେଲେ ଡାଲା ଘାଟ ଯେତେ ରାଗ ହେଲେ ପ୍ରକାଶ ଟାଣିବ।
ଆରେ ଟିଟନ, ବାଡ଼ିରେ କଞ୍ଚା ଲଙ୍କା ଇଏ
ନା ତ ମୁହଁ ସେୟା କହୁଛି। ତୁ ଦେଖ ତ ମୁହଁ ସେୟା କହୁଛି।
ମୁଁ ସେ
ନା ଅବଦଟା।
ପ୍ରକାଶ ଗୁରୁ ବଲ ପ୍ଲେୟାର। ଯା କାଲୁ ସେରା ସହିତ ଖେଳିବୁ ଯା। ସେ ଆମ ସହିତ ତାର ନୁହଁ।
ନା, ପ୍ରକାଶ ଗୁରୁ ବଲେ ବଢିଆ ଲାଇନ।
କାଲୁ ସବୁ ଚିହ୍ନିଛ ଏଠି କିଏ?
କିଏ?
କାଲୁ ନଚେଇବା ପାଣି।
ଭିକି ବଲ ବା କଟେଇଲା।
ସରିଗଲା। ଆଉ ବାଳ ଏତେ ମସଲା କୋଉଠୁ?
ଜଗା ବଗା ବାଡେଇ ଦେଇଥାନ୍ତା, ତା ବିନ୍ଧ ଫାଟି ଯାଇଥାନ୍ତା।
ନା ନା, ପେସ୍ ହଉଥିଲା ତା ବଲ, ପେସ୍ ହଉଥିଲା ତା ବଲ। ସେ କଣ ବୁଲଉନଥିଲେ? ବୁଲଉଥିଲେ ଠିକରେ ବାଜୁନଥିଲା। ନା, ବଲ୍ ଭଲ ବଲ୍।
କାଲି ଅବସର।
ଏଇଟା ତ କହୁଛି କଣ ଜଗା ମାଇଲା ତ ମୁଳି।
ଆଜିର କ୍ୱାର୍ଟର ଯାଇଥିଲା, କ୍ୱାର୍ଟର ଯାଇଥିଲା କାଲି ପୁରା
ସେମିରେ ବାଡେଇଲା, କ୍ୱାର୍ଟର
ଡାଇରେକ୍ଟ ବଲ ଆଣ୍ଠୁରେ, ଜଙ୍ଘରେ, ଛାତିରେ ମରିଗଲା। ଆଜି ସାଲୁଆ ସାଲୁଆ ପୁଣି ଛାତି।
ସାଲୁଆ ଜାଣିକି ଆଜି ଖେଳକୁ ବଞ୍ଚେଇଛି। ସେ ଷ୍ଟାଣ୍ଡିଂ ରହିଲା ପୁରା ନୁହଁ।
ଫାଇନାଲରେ ବଲ୍ ଖାଇଲା।
ଜୟ ରାତିରେ କହିଲା କଣ ସବୁ ଡେରାରେ ମୁଁ ବଢିଆ ବଲ।
ପେସ୍ ଦବି ଯାଇଛି ମାଛ ତାର କୋଉଠି ବାଜିବ? ତାକୁ ବଲ୍ ଦେଖାଯାଉନି।
କହିଲା ଡେରାରେ କହିଲୁ ନହେଲେ ମୁଁ ଭଲ ବଲ ପକେଇଥିଲି ଡେରାରେ।
କେତେବେଳେ କଣ ହଉଛି?
ଯେତେ ଜୋର ଗୋଟେ ନାଗିଯିବ ନା ତା ନିଶା ଭାଙ୍ଗିଯିବ ନା କଣ? ଯେତେ ଜୋର ପକେଇଥବ ଗୋଟା ନାଗିଗଲା ଆଉ ଜମା ପକେଇଗଲା।
ସଫଳ ନହେଲେ ତାର ଭାତ ଯିବ।
ଭାଇଟା
ମାଇଲା ପୁରା ତା ମୂଳି ଉଡ଼ିଗଲା।
ଜଗା ମାଇଲା ତା ବିନ୍ଦୁକୁ ଲକ୍ଷ୍ୟ କରିଥା କିନ୍ତୁ ଗୋଡରେ ପଡିଗଲା, ବିନ୍ଦୁ ଫାଟି ଯାଇଥାନ୍ତା।
ରିଙ୍କୁ ନା ପବନ ସେଟା ଭୂତ।
ମଙ୍ଗୁ କହିଛି ମାନେ ହେଇଛି ଘାଟ।
ଓ
ବାଜି କଟା।
ସାଇଡ ସାଇଡ ବଢିଆ ବଢିଆ।
ତାହେଲେ ଆଗ ଦିଟା ଘଣ୍ଟା ଖାଇନି ଲିଟୁନା, ଇଏ ଆଗ ଦିଟା ଘଣ୍ଟା ଖାଇନି।
ଆରେ ପତ୍ର କାହା ପାଖରେ ଅଛି?
ଯେତେ ଦେଖାଯାଉଛି ଦେଖାଯାଉ।
ହଁ, ଇଏ।